ତ ରିସେଣ୍ଟ ତୁମର ଯେତକ ସବୁ ଆସିଛି ଅପଡ଼େଟ୍ କି ଏକ୍ଜାମ୍କୁ ନେଇକି, ଆମର ଏ ଯେଉଁ ବାତ୍ୟା ଆସୁଛି ଦାନ, ତାର ଏକ୍ଜାମ୍ କ୍ୟାନସେଲ୍କୁ ନେଇକି ଦେଖ, ବର୍ତ୍ତମାନ ସୁଦ୍ଧା କିଛି ଅଫିସିଆଲ ୱେବସାଇଟ୍ରେ ନାହିଁ, ବଟ୍ ମ୍ୟାକ୍ସିମମ୍ ଚାନ୍ସେସ୍ କି ବାତ୍ୟା ପାଇଁ ଯେତକ ବି ସବୁ ଏକ୍ଜାମ୍ ଅଛି, କାଲି ଏକ୍ସାଇଜ୍ ଏସ୍ଆଇର ବୋଧେ ଅଛି। ବଟ୍ ହେଲେ ବି ଆପଣମାନେ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ସୁଦ୍ଧା OSSSC ୱେବସାଇଟ୍ରେ କୌଣସି ବି ନୋଟିଫିକେସନ୍ ଆସିନି। ଯେଉଁଟା ଆସିଛି ସେଟା ପ୍ରେସ୍ ରିଲିଜ୍ ଆକ୍ଚୁଆଲି। ଆଣ୍ଡ ବାକି ଆମେ ଯଦି OSSCକୁ ଯାଉଛେ, ଆଣ୍ଡ ବର୍ତ୍ତମାନ ତାଙ୍କର ଆମର ଅଭୟ ସାର୍ ବି ବର୍ତ୍ତମାନ ସୁଦ୍ଧା କିଛି ଅପଡ଼େଟ୍ ବି ଦେଇନାହାନ୍ତି ବାତ୍ୟାକୁ ନେଇକି। ତ ଏକ୍ଜାମ୍କୁ ନେଇକି ଆମେ ଏଇଆ କହିପାରିବା କି ଆପଣମାନେ ନିହାତି ଭାବରେ ଯାଆନ୍ତୁ। ଖାଲି ଏଟିଓର ପୋଷ୍ଟପୋନ୍ କରାଯାଇଛି ଆପଣଙ୍କର ଡିଭିଟା, ସେତିକି ହିଁ ଆପଣଙ୍କର ଆସିଛି, ଆଉ କିଛି ଆସିନି। ମେ ବି କାଲି ଯେଉଁ ଏକ୍ଜାମ୍ ଅଛି ହେଇନପାରେ, ବଟ୍ ଆପଣମାନେ ଯାଆନ୍ତୁ। ବଟ୍ ଏଠି ଯେଉଁଟା ଆପଣଙ୍କର ଦେଇଛି ଏ ନୋଟିସ୍ ଅନୁସାରେ, ତ ଯେଉଁଟା ସମ୍ବାଦ କଭର କରିଛି, ଇଏ ବେସିକାଲି ମେ ବି ଆମର ଏଇ ଯେଉଁ NRTSର ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମ୍ କ୍ୟାନସେଲ୍, ତାର ହିଁ ଆସିଛି। ବାକି ମୁଁ ବହୁତ ସମୟ ହେଲା ଖୋଜିଲିଣି, କୌଣସି କିଛି ଅପଡ଼େଟ୍ ଆସିନି। ଆଣ୍ଡ ବାକି ଦେଖାଯାଉ। ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ। ବାତ୍ୟାର ଆମେ ଯଦି ଦେଖିବା ଯେଉଁ ପ୍ରଭାବ ଅଛି, ଇଏ ତ ଚାଲିଛି। ଆଣ୍ଡ ଆପଣଙ୍କର ଯେତେ କ୍ଲୋଜଲି ହେବ, କାଲି ତ ପାଖାପାଖି ବହୁତ ପାଖକୁ ଆସିଛି ଓଡ଼ିଶା ପାଖକୁ। ଆଣ୍ଡ 24ରେ ଯେହେତୁ ଲ୍ୟାଣ୍ଡଫଲ୍ ହେଉଛି, ତା ପୂର୍ବରୁ କ୍ୟାନସେଲ୍ କରିବା କଥା, ବଟ୍ ଯେହେତୁ ଅପଡ଼େଟ୍ କିଛି ବର୍ତ୍ତମାନ ସୁଦ୍ଧା ଆସିନି, ତ ତା ଉପରେ ଆମେ ଧ୍ୟାନ ଦେବାନି। ଆପଣମାନେ ଦେଖନ୍ତୁ, ଆଣ୍ଡ ଯଦି ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ କଣ୍ଟାକ୍ଟ କରିକି ଗୋଟେ ଥର ପଚାରି ନିଅନ୍ତୁ କି ଏକ୍ଜାମ୍ ଆକ୍ଚୁଆଲି ହେବ କି ନାହିଁ। ଓକେ, thank you, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।